ଆଜି ଭଦ୍ରକରେ ଚରମ୍ପା ଆଇଟିଆଇରେ ବଡ଼ ଧୁମଧାମରେ ବିଶ୍ୱକର୍ମା ପୂଜା ପାଳିତ ହୋଇଛି। ଆଜି ପବିତ୍ର ବିଶ୍ୱକର୍ମା ପୂଜା। ଆଉ ଆଜି ଭଦ୍ରକର ଚରମ୍ପା ଆଇଟିଆଇରେ ପୂଜା ପାଉଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା। ଦୀର୍ଘ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଧୁମଧାମରେ ବିଶ୍ୱକର୍ମା ପୂଜା ହୋଇପାରୁନଥିବା ବେଳେ ଏଥର ବେଶ୍ ଧୁମଧାମରେ ବିଶ୍ୱକର୍ମା ପୂଜା ଆଇଟିଆଇରେ ହେଉଛି। ଦେବଶିଳ୍ପୀ ବିଶ୍ୱକର୍ମା ସକଳ ଶିଳ୍ପକଳାର ଜନକ। ସେଥିପାଇଁ ବିଭିନ୍ନ ଶିଳ୍ପାନୁଷ୍ଠାନମାନଙ୍କରେ ବିଶ୍ୱକର୍ମା ପୂଜା କରାଯାଏ। ତେଣୁ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ବିଭିନ୍ନ ଯନ୍ତ୍ରପାତିକୁ ଶୁଦ୍ଧପୂତ କରି ଆଜି ଆଇଟିଆଇରେ ଏ ପୂଜା କରାଯାଇଛି। ବିଶ୍ୱକର୍ମା ପୂଜା ଉପଲକ୍ଷେ ଆଜି ପୂଜାରେ ଯାନ୍ତ୍ରିକ କାର୍ଯ୍ୟ ବନ୍ଦ ଥାଏ। ଦୀର୍ଘ 2 ବର୍ଷ ପରେ ପୂଜା ଆଇଟିଆଇରେ ପୂଜା ହେଉଥିବାରୁ ଆଇଟିଆଇରେ ଭାଇସ୍ ପ୍ରିନ୍ସିପାଲ ଭକ୍ତିପ୍ରିୟ ମିଶ୍ର ଓ ପୂର୍ବତନ ଅଧ୍ୟକ୍ଷା ଅବନ୍ତୀ ମଲ୍ଲିକ ଆଇଟିଆଇର ପୂଜା ନିମନ୍ତେ ସମସ୍ତଙ୍କୁ ସାଧୁବାଦ ଜଣାଇଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଶ୍ରୀମତୀ ଅବନ୍ତୀ ମଲ୍ଲିକ। ଆଉ ମୁଁ ପୂର୍ବରୁ ଏଇ ପୂର୍ବତନ ଅଧ୍ୟକ୍ଷା ଏଇ ଶିଳ୍ପ ତାଲିମ କେନ୍ଦ୍ର ଚରମ୍ପାର। ତ ଆଜି ଆମର 34ତମ ବିଶ୍ୱକର୍ମା ପୂଜା ପାଳନ କରାଯାଉଛି। ବହୁତ ଦିନ ପରେ, ମାନେ କରୋନାର 2 ବର୍ଷ ପରେ ଆମେ ଏଇ ଯେଉଁ ଉତ୍ସାହର ସହିତ, ଖୁବ୍ ଜାକଜମକ ସହିତ ଆଜି ମହାଆଡ଼ମ୍ବରରେ ଆମେ ଆଜି ବିଶ୍ୱକର୍ମା ପୂଜା ପାଳନ କରୁଛୁ। ସେଥିପାଇଁ ଆମେ ବି ଯେତିକି ଖୁସି ଅଛୁ, ଆମ ପିଲାମାନେ, ଆମ ଶିଳ୍ପ ତାଲିମ କେନ୍ଦ୍ରର ସମସ୍ତ କର୍ମକର୍ତ୍ତା କର୍ମଚାରୀ ସମସ୍ତେ ବେଶ ଖୁସି ଅଛନ୍ତି। ବିଶ୍ୱକର୍ମା, ଶ୍ରୀ ବିଶ୍ୱକର୍ମା କରନ୍ତୁ ଆମର ଏଇଭଳିଆ ପୂଜା ପ୍ରତ୍ୟେକ ବର୍ଷ ହଉ, ଆଉ ଏଇଭଳିଆ ମହାମାରୀ ଆଉ କେବେ ଆଗକୁ ନ ଆସୁ। ଜୟ ଜଗନ୍ନାଥ।
ପରିଚୟ?
ମୋ ନାଁ ଭକ୍ତିପ୍ରିୟ ମିଶ୍ର, ଭାଇସ୍ ପ୍ରିନ୍ସିପାଲ୍, ITI Charampa, Bhadrak. Charampa ITI Bhadrak ଜିଲ୍ଲାର ସର୍ବପୁରାତନ ଆଇଟିଆଇ। 1990 ମସିହାର ଏପର୍ଯ୍ୟନ୍ତ ଚାଲିଛି। 34 ବର୍ଷର ପୁରାତନ ଇନଷ୍ଟିଟ୍ୟୁସନ୍। ଏଇଠି ବହୁତ ପିଲା ମଧ୍ୟ ପାସ୍ କରୁଛନ୍ତି ଏବଂ ଆର ଇନଫ୍ରାଷ୍ଟ୍ରକ୍ଚର ନିଜସ୍ୱ। ଆଜି ଶ୍ରୀ ଶ୍ରୀ ବିଶ୍ୱକର୍ମା ପୂଜା ଅବସରରେ ନିଶ୍ଚିତ ଭାବରେ ପିଲା, ଛାତ୍ରଛାତ୍ରୀ ସମସ୍ତଙ୍କର ବହୁ ସମାଗମ ଏବଂ ସମସ୍ତମାନଙ୍କର ଶୁଭକାମନା ଏବଂ ବିଶ୍ୱକର୍ମା ଦେବଙ୍କର ଆଶୀର୍ବାଦରୁ ଏହି ଅନୁଷ୍ଠାନ ଉତ୍ତର ଉତ୍ତର ଉନ୍ନତି ହେଉ ଏବଂ ଭଦ୍ରକବାସୀ ଏବଂ ଭଦ୍ରକର ଆଗାମୀ ଭବିଷ୍ୟତ ପାଇଁ ଏବଂ ଆଗାମୀ ବଂଶଧର ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ସୁନାମଧନ୍ୟ ହେବ ବୋଲି ଆଶା, ବିଶ୍ୱାସ ଏବଂ ସଂକଳ୍ପ କରୁଛି।
ସାର୍, ଏ କଲେଜ ବହୁତ ଖ୍ୟାତି ସମ୍ପନ୍ନ ସାର୍ ଓଡ଼ିଶାରେ ହେଇଛି, ଆମେ ଜାଣିଛୁ। ପାଠପଢ଼ା ସହିତ ସାମାଜିକ ଅନୁଷ୍ଠାନ କ'ଣ କ'ଣ ଆଗକୁ କରିବ?
ଏଠି ଆପଣଙ୍କର ନୂଆ ଯୁଗର ନୂଆ ସକାଳ ପତ୍ରିକା ଆମର ପ୍ରତିଷ୍ଠାତା ଅବନ୍ତୀ ମଲ୍ଲିକଙ୍କ ଦ୍ୱାରା ଚାଲିଛି। ନୂଆ ସକାଳ ଏନଜିଓ ଦ୍ୱାରା ମଧ୍ୟ ଚାଲିଛି ବିଭିନ୍ନ ଜନସେବା କାମ ଏବଂ ବିଭିନ୍ନ ରୋଟାରୀ କ୍ଲବ ତରଫରୁ ମଧ୍ୟ ବିଭିନ୍ନ କାମ ଏବଂ ପିଲାମାନଙ୍କର ଅଗ୍ନି ବିପନ୍ନ ଏବଂ ଗରିବ ପିଲାମାନଙ୍କର ଭଲ ମନ୍ଦ ସୁବିଧା ଅସୁବିଧା ନିଶ୍ଚିତ ଭାବରେ ଇନଷ୍ଟିଟ୍ୟୁସନ୍ ସବୁବେଳେ ସାହାଯ୍ୟ ସହାନୁଭୂତି କରିଆସିଛି। ପିଲାମାନଙ୍କ ପାଇଁ, ଭଦ୍ରକ ଜନସାଧାରଣଙ୍କ ପାଇଁ ଏ କଲେଜ ସବୁବେଳେ ଜାଗ୍ରତ ପ୍ରହରୀ ଭାବରେ ରହିଛି। ନିଶ୍ଚିତ ଭାବରେ ଇଏ ଅତୀତରେ ମଧ୍ୟ ଆଦୃତ ଅଛି ଏବଂ ଭବିଷ୍ୟତରେ ମଧ୍ୟ ହେବ।
ପରିଚୟ ତମର?
ମୋ ନାଁ ନିବେଦିତା ବେହେରା ଆଉ ମୁଁ ତିହିଡ଼ିରୁ ଆସିଛି। ଆଉ ଫାଷ୍ଟ ଟାଇମ୍ ଏଇଟା ଆମର 2 ବର୍ଷ ହେଲାଣି କରୋନା ପାଇଁ ପୂଜା ବନ୍ଦ ଥିଲା। ଏଇ ବର୍ଷ ବହୁତ ଧୁମଧାମରେ ପାଳନ କରାହେଉଛି। କଲେଜରେ ସମସ୍ତେ ବହୁତ ଭଲ, ମ୍ୟାମ୍, ସାର୍ ସବୁ ବହୁତ କେୟାରିଂ ଆଉ ସମସ୍ତେ ବହୁତ ଭଲସେ ପୁରା ନିଜ ଝିଅ ପୁଅ ଭଳିଆ ପାଠ ପଢ଼ାନ୍ତି ଏଠି। ଆଉ ବହୁତ ଖୁସି ଲାଗୁଛି, ସକାଳୁ ପହରୁ ସମସ୍ତେ ଲାଗିଛନ୍ତି ପୂଜା ପର୍ବରେ, ସେଥିପାଇଁ।
କଲେଜର ଏଜୁକେସନ୍ ଏବଂ ସାମାଜିକ କ'ଣ କହିବେ?
ଏଜୁକେସନ୍ ବହୁତ ଭଲ, କାରଣ ସାର୍ମାନେ ବହୁତ ଟ୍ୟାଲେଣ୍ଟେଡ଼, ଆମମାନଙ୍କୁ ବି ବହୁତ ବଢ଼ିଆ ପଢ଼ାନ୍ତି। ସବୁବେଳେ ଜୋକ୍ କରିକି ମାନେ ବହୁତ ଖୁସିରେ ରଖନ୍ତି ଆମମାନଙ୍କୁ। କାହାକୁ କିଏ ଯଦି କାନ୍ଦୁଥିବ, କାହା ଦୁଃଖ ସାର୍ ସହିପାରନ୍ତିନି। ବହୁତ ଭଲ ବି ପଢ଼ାନ୍ତି ଆମମାନଙ୍କୁ। ସବୁ ଟାଇପ୍ର ହଉ, ପ୍ରାକ୍ଟିକାଲ୍ ହଉ, ଥିଓରି ହଉ, ସବୁ ଭଲ ପଢ଼ାନ୍ତି।
ଧନ୍ୟବାଦ।